ମୋରି ପାଇଁ ଭାଙ୍ଗିଗଲା ଅଖଣ୍ଡ ଭାରତ, ମୋରି ପାଇଁ ଦଙ୍ଗା ହେଲା, ମୋରି ପାଇଁ ବାପଠୁ ପୁଅ ଚାଲିଗଲା, ସ୍ୱାମୀଠୁ ସ୍ତ୍ରୀ ଚାଲିଗଲା, ମାଠୁ ଝିଅ ଚାଲିଗଲା। ସବୁ ଦୋଷ କୁଆଡ଼େ ମୋର ଥିଲା। ସତରେ କଣ ସବୁ ଦୋଷ ମୋର ଥିଲା?
ହଁ, ସବୁ ଦୋଷ ତମର ଥିଲା।
ତମେ କିଏ ତମେ?
ନାଥୁରାମ, ନାଥୁରାମ ଗଡସେ।
ତମେ ଏଠି କାହିଁକି ଆସିଛ?
ଆସିଛି ଏଇଥିପାଇଁ ଯେ ତମର ଆଉ ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ।
ନାଥୁରାମ!
ତମର ଏବେ ମରିବା ଉଚିତ, କାହିଁକି ନା ତମ ଯୁଗ ଏବେ ସରିଯାଇଛି ମହାତ୍ମା। ଯେତେ ଦିନ ପର୍ଯ୍ୟନ୍ତ ଏ ଦେଶରେ ଗୋରା ଫିରିଙ୍ଗି ମାନେ ଶାସନ କରୁଥିଲେ, ସେତେ ଦିନ ପର୍ଯ୍ୟନ୍ତ ତମର ଏ ଦେଶ ପାଇଁ ଆବଶ୍ୟକତା ଥିଲା। କିନ୍ତୁ ଏବେ ଚାରିଆଡେ ଖାଲି କଳା ରଙ୍ଗର ଫିରିଙ୍ଗି। ଏବେ ଦେଖିବ, ଏ ମାଟି ପାଇଁ ତମର ଆବଶ୍ୟକତା ସରିଗଲା। ତମେ ଏବେ ନିଜ ଆଖିରେ ଦେଖିବ, ଯୋଉମାନେ ତମକୁ ମହାତ୍ମା ବୋଲି କହୁଥିଲେ, ସେଇମାନେ ତମକୁ ବେଇମାନ ବୋଲି କହିବେ। ଯୋଉମାନେ ତମକୁ ଠାକୁର ବୋଲି କହି ପୂଜା କରୁଥିଲେ, ସେଇମାନେ ତମକୁ କୁକୁର ପରି ବ୍ୟବହାର କରିବେ। ତେଣୁ ଭଲ ହବ, ଫେରିଯାଅ, ଫେରିଯାଅ ତମେ। ତମର ଆଉ ଏଠି ରହିବାର କୌଣସି ଆବଶ୍ୟକତା ନାହିଁ। ଫେରିଯାଅ ଗାନ୍ଧୀ, ତମ ଯୁଗ ସରିଯାଇଛି। ମତେ ଭୁଲ ବୁଝିବନି ଗାନ୍ଧୀ, କାହିଁକି ନା ଏ ନାଥୁରାମଟା ଚାହେଁ ନା ତମେ ଜେଲ ଯାଅ, ପୋଲିସ ଆସି ତମକୁ ଆରେଷ୍ଟ କରୁ, ତମେ ପୁଣି ସେଠି ବି କାନ୍ଦିବ, ସହିପାରିବନି ଏ ନାଥୁରାମ। ବରଂ ଭଲ ହବ ଫେରିଯାଅ ଗାନ୍ଧୀ, ତମେ ଫେରିଯାଅ।
ହେ ରାମ! ହେ ରାମ! ତମେ ଭୁଲ କଲ ନାଥୁରାମ। ତମେ ମତେ ଗୁଳି କରି ବହୁତ ବଡ ଭୁଲ କଲ। ଦିନ ଆସିବ, ତମେ ନିଶ୍ଚୟ ପସ୍ତେଇବ, ନିଶ୍ଚୟ ଅନୁତାପ କରିବ ତମେ। ଦିନ ଆସିବ, ତମ ଆଗାମୀ ପିଢି ମାନେ ତମକୁ ପଚାରିବେ, ସତରେ କଣ ଗାନ୍ଧୀ ବୋଲି କେହି ଜଣେ ଥିଲେ? ସମୟ ଆସିବ, ସମସ୍ତେ ଗାନ୍ଧୀ ଟୋପି ପିନ୍ଧିବେ, ଶାନ୍ତିର ଭାଷଣ ଦେବେ, ହେଲେ ସମସ୍ତେ ସୀତା ହରଣ କରିବେ, ସମସ୍ତେ ଦ୍ରୌପଦୀଙ୍କୁ ବି ଅସ୍ତ୍ର କରିବେ। ଆଉ ସେଇଦିନେ ତୁମେ ଜାଣିବ, ଗାନ୍ଧୀ ହବା ତ ଦୂରର କଥା, ଗାନ୍ଧୀ ଭୂମିକାରେ ଅଭିନୟ କରିବା କେତେ କଷ୍ଟ।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଯାତ୍ରା ସମାଚାର।
ହେଲେ ଲୋକମାନେ ସବୁ ପଳେଇଲେଣି। ଆଚ୍ଛା, ଆମେ ମେକଅପ୍ ପଛିବା। ଆମେ ଚାଲେ ଦେଖିବ କେମିତି ଜୀବନ୍ତ ଅଭିନୟ କରୁଛି, ଚରିତ୍ର ଭିତରେ ପୁରା ପଶି ଯାଇଛି। ଆମେ ଉଠ।
ଏଇ, ଉଠ ବେଶୀ। କାଇଁ ଏମିତି ଶୋଇଛୁ ଯେମିତି?
ସେ ସତରେ ମରିଗଲେ।